ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ବିନାୟକ ମେଡ଼ିସିନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡେକ୍ସୋରେଞ୍ଜ ବିଷୟରେ ଆଲୋଚନା କରିବା। Hematonic syrup Dexorange of iron, folic acid and vitamins B12। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଦେହରେ ରକ୍ତ କେମିତି ବଢ଼ାଇବେ ସେଇ ବିଷୟରେ କହିବି। ଇଏ ହେଲା ଡେକ୍ସୋରେଞ୍ଜ ସିରପ୍ 200 ml। ଏଇଥିରେ କ'ଣ କ'ଣ ଅଛି ଫାଷ୍ଟ ଦେଖିଏ ଚାଲନ୍ତୁ। ଦେଖନ୍ତୁ, ଇଏ ହେଲା 15 ml ସିରପ୍ରେ ଫେରିକ୍ ଏମୋନିୟମ୍ ସାଇଟ୍ରେଟ୍ 160 mg ଅଛି, ସାଇନୋକୋବାଲାମାଇନ୍ 7.5 mcg ଅଛି, ଫୋଲିକ୍ ଏସିଡ୍ 0.5 mg ଅଛି, ଆଲକୋହଲ 95% ଅଛି ଏଥିରେ, ମାନେ 0.87 ml, 0.87 mlରେ 95% ଆଲକୋହଲ ଅଛି। ଏଥିରେ ଟୋଟାଲ୍ ଆଲକୋହଲ କଣ୍ଟେଣ୍ଟ କେତେ? 5.5%। ଆପଣମାନେ 15 ml syrup ପିଇଲେ ଏତିକି ମଲିକୁଲ, ମାନେ ferric acid, ferric ammonium citrate 160 mg ପାଇବେ, ସାଇନୋକୋବାଲାମିନ୍ 7.5 mcg ପାଇବେ, ଫୋଲିକ୍ ଏସିଡ୍ 0.5 mg ପାଇବେ, ଆଉ ଆଲକୋହଲ 95%, ମାନେ 0.87 ml, 0.87 mlରୁ ଆପଣ 95% ଆଲକୋହଲ ପାଇବେ। ଅର୍ଥାତ୍ ଏହି ସିରପ୍ ବ୍ୟବହାର କରନ୍ତୁ, ଦେହରେ ରକ୍ତ ବଢ଼ାନ୍ତୁ। ବିଶେଷ କରି ଡେକ୍ସୋରେଞ୍ଜ ସିରପ୍ ଦେହରେ ରକ୍ତ ବଢ଼ାଇବା ପାଇଁ ବ୍ୟବହାର କରାଯାଏ। ଏଇଥିରେ ତା ଭିଟାମିନ୍ B12 ଅଛି। ଏହାର ଫ୍ଲେଭର ହେଉଛି ଅରେଞ୍ଜ ଫ୍ଲେଭର। ଦେଖନ୍ତୁ, ଆଉ କ'ଣ କ'ଣ ଲେଖା ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Indications: iron deficiency anemia due to chronic blood loss, hookworm infections, inadequate intake of iron। ତା ଅର୍ଥାତ୍ ଯଦି ଲୋ ବ୍ଲଡ଼ ଦେହରେ ଅଛି, ଏନିମିଆ ହେଇଯାଉଛି, ତାହେଲେ ଆପଣମାନେ ଏଇ ଟନିକ୍ ପିଅନ୍ତୁ, ଦେହରେ ବ୍ଲଡ଼ ଇନକ୍ରିଜ୍ କରନ୍ତୁ। ଯଦି ବ୍ଲଡ଼ ଲୋ ହେଇଯାଉଛି, ଡିକ୍ରିଜ୍ ହେଇଯାଉଛି, ତାହେଲେ ଏଇ ସିରପ୍ ପିଇକି ଖୁନ୍ ବଢ଼ାନ୍ତୁ, ରକ୍ତ ବଢ଼ାନ୍ତୁ। ଦେଖନ୍ତୁ, ଆହୁରି ଅଛି dimorphic anemia due to deficiency of iron, folic acid and vitamin B12। ଏଥିରେ folic acid with vitamin B12 ଦୁଇଟା ବି କମ୍ପୋଜିସନ୍ ଅଛି। ଏଇଟା ପ୍ରେଗନେନ୍ସିରେ ଦେଇ ହେବ, ମା ଛୁଆକୁ କ୍ଷୀର ପିଉଥିଲେ ସିଏ ବି ଖାଇପାରିବେ ଏଇ ଟନିକ୍ଟା। ଆଉ post surgery and other diabetes states, other debilitated states, ତା ଅର୍ଥାତ ପୋଷ୍ଟ ସର୍ଜରୀ ଯଦି କିଛି ଅପରେସନ୍ ହେଇଛି, ଅପରେସନ୍ ହେବା ଟାଇମ୍ରେ ଯେଉଁ ବ୍ଲଡ଼ଟା ଲସ୍ ହେଇଥିବ ଦେହରେ, ଏଇ ସିରପ୍ ପିଇଲେ ଆପଣମାନଙ୍କୁ ଯେଉଁ ଦୁର୍ବଳ ଲାଗୁଥିବ ସବଳ ଲାଗିବ, ଦୁର୍ବଳରୁ ମୁକ୍ତି ପାଇବେ ଆଉ ଦେହରେ ରକ୍ତ ବଢ଼ିବ। ଇଏ ହେଲା ଡେକ୍ସୋରେଞ୍ଜ ସିରପ୍। ଦେହରେ ରକ୍ତ ବଢ଼ାଇବା ପାଇଁ ଏହି ସିରପ୍ ବ୍ୟବହାର କରାଯାଏ। ବର୍ତ୍ତମାନ ମୁଁ ଏହାର ଉପକାର କହିଲି। ଆମେ ସିରପ୍ଟା ଏଇ ଯେଉଁ ଖୋଳ ଅଛି, ଏଇ ଖୋଳ ଭିତରେ କେମିତି ସିରପ୍ ଅଛି ମୁଁ ଫାଷ୍ଟରେ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ସିରପ୍ଟେ ବାହାରିବ, କାଚ ପୁରା। ଏଇଟା ହେଉଛି ସିରପ୍ ଡେକ୍ସୋରେଞ୍ଜ 200 ml syrup. ଏମିତି ଏଇଟା ପିଇବା ଦ୍ୱାରା ଦେହରେ ରକ୍ତ ହେବ, କିନ୍ତୁ ପେସେଣ୍ଟମାନଙ୍କୁ, ରକ୍ତ ଅଭାବୀ ପେସେଣ୍ଟମାନଙ୍କୁ କଳା ଝାଡ଼ା ହେଇପାରେ, ସେଇଥିରେ କିଛି ଟେନସନ୍ ନେବେନି, କାରଣ ଏଇ ସିରପ୍ ପିଇଲେ କଳା ଝାଡ଼ା ହେବ। ଆଉ ଏହାର ଡୋଜ୍ କହିଦେଉଛି କେମିତି ପିଇବେ। ଦେଖନ୍ତୁ, ଏହାର ଡୋଜ୍ କେମିତି ପିଇବେ। ଏଇଟା ହେଉଛି 5 ml, ଅର୍ଥାତ୍ 10 ml ଥରେ ଦିନକୁ। ଆପଣମାନେ ସକାଳ ହେଉ କିମ୍ବା ରାତ୍ର, ବଡ଼ ଲୋକମାନେ ଆଡଲ୍ଟ 10 ml ଥରେ ମାତ୍ର ପିଇବେ, ଆଫ୍ଟର ଫୁଡ଼୍, ଖାଦ୍ୟ ପରେ। ଖାଦ୍ୟ ପରେ 10 ml। ଏଇ ଠିପିରେ ଠିପି ହେଉଛି 5 ml, ଦୁଇ ଠିପି ହେଉଛି 10 ml। କେବଳ 10 ml after food, ଖାଦ୍ୟ ପରେ, କେବଳ ରାତ୍ର କିମ୍ବା ଦିନରେ ଆପଣଙ୍କ ଇଚ୍ଛା ଅନୁଯାୟୀ ପିଇପାରିବେ। ପୁରା ଗୋଟେ ମାସ ପିଅନ୍ତୁ, ଆପଣ ୟାର ରେଜଲ୍ଟ ପାଇବେ। ଯଦି ଛୁଆ ହେଇଛି 5 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 3 ବର୍ଷରୁ ଉର୍ଦ୍ଧ୍ୱ ପିଲା, 10-12 ବର୍ଷ ପିଲା ହେଇଛି, ତାହେଲେ 5 ml ଥରେ, ସେଇଟା ବି ସକାଳ କିମ୍ବା ରାତ୍ରରେ ଆପଣମାନେ ଖାଦ୍ୟ ପରେ ପିଇପାରିବେ। ଛୋଟ ଛୁଆକୁ 3 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷ କି 13 ବର୍ଷରୁ କମ୍ ପିଲାମାନଙ୍କୁ 5 ml ଥରେ ମାତ୍ର ଦେବେ ରାତିରେ କିମ୍ବା ଦିନରେ ଖାଦ୍ୟ ପରେ। ଯାହାଦ୍ୱାରା ଯେଉଁ ପିଲାମାନେ ରକ୍ତ ଅଭାବୀ ପିଲାମାନେ, ସେମାନଙ୍କୁ 5 ml ଲେଖା ଦେଇପାରିବା ରାତ୍ର କିମ୍ବା ଦିନରେ। ଆଉ ଯଦି ଲୋକ ଆଡଲ୍ଟ ବଡ଼ ଲୋକମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ 10 ml ଦିନକୁ ଥରେ ରାତ୍ର କିମ୍ବା ଦିନରେ ସକାଳ ଖାଇସାରିବା ପରେ ଦେଇପାରିବା। Thank you. ଆଜି ମୁଁ ଦେହରେ କେମିତି ରକ୍ତ ବଢ଼ିବ ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିଲି ଡେକ୍ସୋରେନ୍ ସିରପ୍ ପିଇବା ଦ୍ୱାରା। ଏମିତି ଦେହ ତ ରକ୍ତ ହେବା ପାଇଁ ଅନେକ ମେଡ଼ିସିନ ଅଛି। ଆଜି ମୁଁ ଡେକ୍ସୋରେନ୍ ସିରପ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। Thank you. ଆଜି ମୁଁ ରହୁଛି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଆହୁରି ଅନେକ ଅନେକ ଔଷଧ ବିଷୟରେ ଏମିତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ରହିଲି, ନମସ୍କାର।